ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳରୁ ବିପୁଳ ପରିମାଣରେ ଗଞ୍ଜେଇ ସହିତ ଏକ ଟ୍ରକ୍, ୨ଟି ବାଇକ୍ ସମେତ ୬ ଜଣଙ୍କୁ ଜବତ କରିଛି ଏବଂ ଗିରଫ କରିଛନ୍ତି ଅଡ଼ବା ପୋଲିସ। ଏଏସ୍ଆଇ ହୃକେଶ ପଣ୍ଡାଙ୍କ ନେତୃତ୍ୱରେ ରବିବାର ଖାରିଗୁଡ଼ା ଅଞ୍ଚଳରେ ପେଟ୍ରୋଲିଂ ଚାଲିଥିଲା। ଓଲିଆପଦା ଛକଠାରେ ଏକ ଅଟୋର ଦୁର୍ଗମ ଗୁଣ୍ଡିରିପଙ୍କା ଗ୍ରାମରୁ ଗଞ୍ଜେଇ ଅଣାଯାଇ ଟ୍ରକ୍ରେ ବୋଝେଇ କରାଯିବା ବେଳେ ଚଢ଼ାଉ କରି 452 କେଜି ଗଞ୍ଜେଇ ଜବତ କରିଥିଲା। ଟ୍ରକ୍ ନିକଟରେ ଥିବା ୨ଟି ବାଇକ୍ ମଧ୍ୟ ଜବତ କରିଛି ଅଡ଼ବା ପୋଲିସ। ଗଞ୍ଜେଇ ଚାଲାଣ ସମ୍ପୃକ୍ତ ବିହାର ରାଜ୍ୟ ପାଟଣା ସହରର ବିଶାଳ ଅଞ୍ଚଳର ଟ୍ରକ୍ ଡ୍ରାଇଭର ପଙ୍କଜ କୁମାର, ବୟସ 25, ହେଲ୍ପର ସନ୍ତୋଷ ଭଗତ, ବୟସ 40, ଅଡ଼ବା ଥାନା ଅଞ୍ଚଳରେ ଆଦି ନାୟକ, ବୟସ 21, ପ୍ରଦୀପ ନାୟକ, 25 ବୟସ। ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଗଞ୍ଜେଇ ଓଜନ କରିବା ସମୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଉପ ତହସିଲଦାର ଆଶିଷ କୁମାର ପ୍ରଧାନ ଉପସ୍ଥିତ ରହିଥିବା ଶ୍ରୀ ପାତ୍ର ସୂଚନା ସହିତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ହେବ ବୋଲି ଏଏସ୍ଆଇ ଶ୍ରୀ ପଣ୍ଡା କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ମଜେଶ ରାଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।